ମନ୍ଦିରରେ ପଶି ହୁଣ୍ଡି ଭାଙ୍ଗି ଚୋରି କଲା, କିନ୍ତୁ ଚୋରି କରିବା ପରେ ଘରକୁ ଯିବା ବଦଳରେ ମନ୍ଦିରରେ ହିଁ ଶୋଇପଡ଼ିଲା। ଆଉ ସକାଳୁ ଉଠି ଗିରଫ କଲା ପୋଲିସ। କେରଳ ଅମ୍ବରୀ ସ୍ଥିତ କୁଡାପ୍ସନାମୋଡୁରୁ କୁଝୁ ଭଲଭଟ୍ଟମ ଶ୍ରୀ ଭଗବତୀ ମନ୍ଦିରରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ ଘଟଣା। କିଏ କହୁଛି ଠାକୁରାଣୀ ଦେଲେ ଅଭିଶାପ ତ କିଏ କହୁଛି ଏହା ହେଉଛି ଚମତ୍କାର। ଜଣେ ବ୍ୟକ୍ତି ଏକ ମନ୍ଦିର କାର୍ଯ୍ୟାଳୟ ଭାଙ୍ଗି ଭିତରେ ପଶିଲେ, ହୁଣ୍ଡିରୁ ଟଙ୍କା ବି ଚୋରି କଲେ, ପାଖାପାଖି 5500 ଟଙ୍କା। କିନ୍ତୁ ସେଇଠାରେ ହିଁ ଶୋଇପଡ଼ିଲେ। ପରଦିନ ପୋଲିସ ତାଙ୍କୁ ଗିରଫ କରିଛି। ମନ୍ଦିର କମିଟି ସଦସ୍ୟ ଯେତେବେଳେ ସକାଳେ କାର୍ଯ୍ୟାଳୟ ଖୋଲିଲେ, ଭଙ୍ଗା କବାଟ ଦେଖି ଚକିତ ହୋଇଯାଇଥିଲେ। ଏହା ସହ ମନ୍ଦିରର ହୁଣ୍ଡି ବି ଖୋଲା ପଡ଼ିଥିଲା। ଭିତରେ ଶୋଇଥିବା ଜଣେ ବ୍ୟକ୍ତିଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କାର୍ଯ୍ୟାଳୟରୁ ସେ 8500 ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ତେବେ ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଭେଲାରାଦା ପୋଲିସ ଚୋରକୁ ଗିରଫ କରିବା ସହ ଏକ ମାମଲା ମଧ୍ୟ ରୁଜୁ କରିଛି। ଅଭିଯୁକ୍ତକୁ ତାମିଲନାଡୁର ସେଥିର ବୋଲି ଚିହ୍ନଟ କରାଯାଇଛି। ଗତ ଶୁକ୍ରବାର ରାତିରେ ସେ ମନ୍ଦିର କାର୍ଯ୍ୟାଳୟ କବାଟ ଭାଙ୍ଗି ଭିତରେ ପଶିଥିଲେ। ଅନେକ ଚୋରି ମାମଲା ତାର ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।